ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେତାବନୀ, କହିଲେ ଅନୁପ୍ରବେଶକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କୌଣସି ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେବନି ବିଜେପି, ଏହା ମୋଦି କି ଗ୍ୟାରେଣ୍ଟି। ନୌସେନାରେ ସାମିଲ ହେଲା ଡାଇଭିଂ ସପୋର୍ଟ ଜାହାଜ ଆଇଏନ୍ଏସ୍ ନିସ୍ତାର। ସମୁଦ୍ରରେ 300 ମିଟର ଗଭୀରତାରେ ବି କରିପାରିବ ଉଦ୍ଧାର କାର୍ଯ୍ୟ। ଭାରତରେ ହିଁ ନିର୍ମାଣ ହୋଇଛି 10,000 ଟନ୍ରୁ ଅଧିକ ଓଜନ ଏବଂ 118 ମିଟର ଲମ୍ବର ଏହି ଜାହାଜ। ଆମେରିକା ଯାଉଥିବା ଭାରତୀୟ ଛାତ୍ରଙ୍କ ସଂଖ୍ୟାରେ 70% ହ୍ରାସ। ଟ୍ରମ୍ପ ସରକାରଙ୍କ ପଲିସିକୁ ନେଇ ଦ୍ୱନ୍ଦ୍ୱ। ଛାତ୍ରଙ୍କୁ ଘାରିଛି କ୍ୟାରିୟର ବର୍ବାଦ ହେବାର ଭୟ।